ବିଶାଳ ଜନସମୁଦ୍ର, ପଡ଼ିଆ ସାରା ମାଳ ମାଳ ମଣିଷ। ଆଖି ଯେତେ ଯାଏଁ ଯାଉଛି ସେତେ ଯାଏଁ ଖାଲି ଲୋକ ହିଁ ଲୋକ। ସତେ କି ଲୋକାରଣ୍ୟ ହୋଇପଡ଼ିଛି ପଡ଼ିଆ। ହୁଏତ ଏହା ଭଲ ପାଇବାର ଭିଡ଼ ହୋଇଥାଇପାରେ, ଅବା ଜନସମର୍ଥନ, ଅବା ହୋଇପାରେ ଜଣେ ଅଭିନେତାଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇଁ ସୃଷ୍ଟି ହୋଇଥିବା ଜନସମାଗମ। ନାଁ ଭିନ୍ନ ହୋଇପାରେ, ମାତ୍ର ଏହା ଯେ ସେହି ଜଣେ ବ୍ୟକ୍ତିଙ୍କ ପାଇଁ ଗହଳି, ତାକୁ କିନ୍ତୁ ଏଡ଼ାଇ ଦିଆଯାଇ ନପାରେ। ପଡ଼ିଆର ଏପଟରୁ ସେପଟ କେବଳ ଲୋକାରଣ୍ୟ। ଆକାଶ ମାର୍ଗରୁ ଦେଖିଲେ ମାଳ ମାଳ ମୁଣ୍ଡ ଛଡ଼ା ଆଉ କିଛି ବି ଦେଖିବାକୁ ମିଳୁନି। ତେବେ ଗୋଟେ ରାଜନୈତିକ ସମାବେଶରେ ଏକାଥରେ ଯେ ଏତେ ଲୋକ ଏକାଠି ହୋଇଛନ୍ତି, ତାହା କ୍ଷଣିକେ ପାଇଁ ବିଶ୍ୱାସ କରି ହେଉନଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ଆମେ କହୁଛୁ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ବିଶାଳ ରାଜନୈତିକ ସମାବେଶରେ ଲହଡ଼ି ଭାଙ୍ଗିଥିବା ଜନତାଙ୍କ ଭଲ ପାଇବା ଓ ସମର୍ଥନର କଥା, ଯାହା ସୂଚାଇ ଦେଉଥିଲା ଅଭିନେତାରୁ ନେତା ବନିବାକୁ ଚେଷ୍ଟା କରୁଥିବା ବିଜୟଙ୍କୁ କେତେ ଭଲ ପାଆନ୍ତି ଲୋକେ, ତାଙ୍କୁ କେତେ ସମର୍ଥନ କରନ୍ତି ଜନତା। ବିରାଟ ଜନସଭା, ତାରି ମଝିରେ ଗୋଟେ ଲମ୍ବା ରାସ୍ତା। ହଳଦିଆ ନାଲି କପଡ଼ାରେ ବନ୍ଧା ହୋଇଥିବା ଲମ୍ବା ରାସ୍ତା ଜନସମୁଦ୍ର ମଝିରେ ସେତୁ ଭଳି ଦୃଶ୍ୟମାନ ହେଉଥିଲା। ଆଉ ତାରି ଉପରେ ଥାଲାପତି ବିଜୟ ଚାଲି ଚାଲି ଯାଉଥିଲେ। ଏହି ସେତୁ ହିଁ ବିଜୟ ଓ ଜନତାଙ୍କ ମଝିରେ ସୁନ୍ଦର ସେତୁ ବୋଲି କୁହାଯାଉଥିବା ବେଳେ ବିଜୟ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଥିଲେ। ପୁରା ସାଧାରଣ ଢଙ୍ଗରେ କେତେବେଳେ ବେକରେ ଦଳୀୟ ଉତ୍ତରୀୟ ପକାଇ ଦେଉଥିଲେ ତ ପୁଣି କେବେ ମୁଣ୍ଡରେ ବାନ୍ଧି ପକାଉଥିଲେ। ତେବେ ଅଭିନେତା ଭାବେ ପରିପକ୍ୱ ଏବଂ ନେତା ଭାବେ ଅତି ଉତ୍ସୁକତା ଥିଲା ତାଙ୍କ ଅଙ୍ଗଭଙ୍ଗୀରେ, ଯାହା ଲୋକଙ୍କୁ ଅତି ଆକର୍ଷିତ କରିଥିଲା। ପ୍ରଶଂସକମାନେ ଭିଡ଼ ଭାଙ୍ଗି କେତେବେଳେ ତାଙ୍କ ପାଖକୁ ଧାଇଁ ଆସୁଥିଲେ ତ ପୁଣି କେତେବେଳେ ନିଜେ ବିଜୟ ବେକରୁ ମାଳ ଖୋଲି ପ୍ରଶଂସକଙ୍କ ଭିତରକୁ ଫିଙ୍ଗି ଦେଉଥିଲେ। ତେବେ ସୂଚନା ଅନୁଯାୟୀ, ମଦୁରାଇରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ନେଇ ମହାସମାଗମ କରିଥିବା ବିଜୟ ଖାଲି ତାମିଲନାଡୁ ନୁହେଁ, ବରଂ ପୁରା ଦେଶକୁ ଦୋହଲାଇ ଦେଇଥିବା ଚର୍ଚ୍ଚା ହେଉଛି। ବିଜୟଙ୍କ ପ୍ରତି ଏତେ ସଂଖ୍ୟାରେ ଜନସମର୍ଥନ ଦିଲ୍ଲୀର ବିଭିନ୍ନ ରାଜନୈତିକ ଦଳରେ ଚର୍ଚ୍ଚା ହୋଇଥିବା ଶୁଣାଯାଉଛି। ଏହା ସହ ବଡ଼ ବଡ଼ ରାଜନେତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେଉଁ ବଡ଼ ବଡ଼ ମନ୍ତ୍ରୀ କି ନେତାଙ୍କ ପାଇଁ କେବେ ବି ଏତେ ସମର୍ଥନ ହୁଏତ ଦେଖିବାକୁ ମିଳିନଥିଲା। ତେଣୁ ବିଜୟଙ୍କ ବିଶାଳ ସମାବେଶ ଖାଲି ତାମିଲନାଡୁ ରାଜନୀତିରେ ନୁହେଁ, ବରଂ ଭାରତୀୟ ରାଜନୀତିରେ ଏକ ବଡ଼ ହଲଚଲ ଆଗାମୀ ଦିନରେ କରିପାରେ ବୋଲି ଚର୍ଚ୍ଚା ଏବେଠାରୁ ଜୋର ଧରିଛି ଏବଂ ବିଜୟଙ୍କ ପ୍ରତି ଏ ସମର୍ଥନ ତାମିଲନାଡୁ ନିର୍ବାଚନରେ ଏକ ବଡ଼ ଫ୍ୟାକ୍ଟର ସାଜିପାରେ। କୁହାଯାଉଛି, ଟିଭିକେର ଦ୍ୱିତୀୟ ରାଜ୍ୟସ୍ତରୀୟ ସମାବେଶ ଆଗାମୀ 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନର ଦୃଶ୍ୟପଟ ବଦଳାଇପାରେ। ଅଭିନେତାରୁ ନେତା ବନିଥିବା ବିଜୟଙ୍କ ପ୍ରତି ଏ ପ୍ରଚୁର ଭଲପାଇବା ହୁଏତ ସତ୍ତାରେ ଥିବା ଷ୍ଟାଲିନ୍ ଏବଂ ବିଜେପି ପାଇଁ କାଳ ହୋଇପାରେ ଏବଂ ନିର୍ବାଚନରେ ଝଟକା ଦେଇପାରେ। ଜନସମାବେଶକୁ ସମ୍ବୋଧନ କରି ବିଜୟ କହିଛନ୍ତି, ଟିଭିକେ ଆଗାମୀ ଦିନରେ ଶାସକ ଡିଏମ୍କେ ଏବଂ ବିରୋଧୀ ଏଆଇଏଡିଏମ୍କେ ପରେ ରାଜ୍ୟ ପାଇଁ ଏକ ବଡ଼ ବିକଳ୍ପ ହୋଇପାରେ। ତେବେ ମହାସମାବେଶରେ ବଡ଼ ବଡ଼ ରାଜନେତାଙ୍କୁ ନିଶାନା କରି ବିଜୟ କହିଛନ୍ତି, ସେମାନେ କହୁଥିଲେ ମୁଁ କେବେ ବି ରାଜନୀତିରେ ପଶିପାରିବିନି କି ସହଯୋଗ ପାଇପାରିବିନି, ଏମିତିକି ମୁଁ ସମାବେଶ ବି କରିପାରିବିନି। ଏବେ କହୁଛନ୍ତି ମୁଁ ନିର୍ବାଚନ ବି ଜିତିପାରିବିନି। କିନ୍ତୁ ଆଜିର ଏ ଜନସମୁଦ୍ର ଏବଂ ମୋ ପ୍ରତି ସମର୍ଥନ ହିଁ କହୁଛି, ଏହା ଖାଲି ମୋ ପ୍ରତି ଭଲ ପାଇବା ନୁହେଁ, ବରଂ ଆମେ ରାଜ୍ୟର ଘରେ ଘରେ ପହଞ୍ଚି ସାରିଛୁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।